ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ପଥରଚେପାରେ ଆୟୋଜିତ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ସମାବେଶକୁ ସଫଳ କରିବାକୁ ଜୋରଦାର ପ୍ରସ୍ତୁତି। ଆଜି ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ବୈଠକ। ସ୍କ୍ରିନିଂ କମିଟି ବାଛିଥିବା ପ୍ରାର୍ଥୀଙ୍କ ତାଲିକା ନେଇ ହେବ ଆଲୋଚନା। ବୈଠକରେ ସାମିଲ ହେବେ ବହୁ ହେଭିୱେଟ୍ ନେତା। କେନ୍ଦ୍ରାପଡ଼ାରେ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ବିଜୟ ନାୟକ ଗୁରୁତର। ବିଜୟର ବାମ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ବଅଁରପାଳରୁ ବେଆଇନ ଗୋରୁ ଚାଲାଣ। ଚାରୋଟି ଟ୍ରକ୍ ସହ 300ରୁ ଅଧିକ ଗାଈ ଉଦ୍ଧାର। ଡ୍ରାଇଭର ଫେରାର। ଜଣକୁ ଅଟକ ରଖି ତଦନ୍ତ ଜାରି। ନାଗପୁର ଦିନିକିଆରେ ଭାରତର ଦମଦାର ବିଜୟ। 8 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। 2-0ରେ ସିରିଜ୍ ଆଗୁଆ ଭାରତ।